Hello friends, welcome to Creative Anant. Today we will discuss some important MCQs on Indian history. These MCQs are very very important for your OSSTET exam. So without wasting any time, let's start the class. You can take it as a mock test, and friends, after the end of the video you can calculate your score, and don't forget to write your score, how many marks you will secure out of 30. Don't forget to write in the comment box. So let's start the class. The first question is, the university which became famous in the post-Gupta era was? କେଉଁ ୟୁନିଭର୍ସିଟିଟି ପୋଷ୍ଟ ଏବଂ post Gupta era means after Gupta age or Gupta ବଂଶର ପରବର୍ତ୍ତୀ ସମୟ। ସୋ ଦୁଇଟି ୱାର୍ଡ଼ ଅଛି, ଗୋଟେ pre and post. Post means ପରବର୍ତ୍ତୀ ସମୟକୁ ପୋଷ୍ଟ କୁହାଯାଏ, ପ୍ରି ମିନ୍ସ ପୂର୍ବ ବା ପୂର୍ବବର୍ତ୍ତୀ ସମୟ। ତାମାନେ ପୋଷ୍ଟ ଗୁପ୍ତ ଇରା ମିନ୍ସ ଗୁପ୍ତ ବଂଶର ପରବର୍ତ୍ତୀ ସମୟରେ କେଉଁ ୟୁନିଭର୍ସିଟି ବହୁତ ପ୍ରସିଦ୍ଧ ବା ଫେମସ୍ ହୋଇଥିଲା? ତାର କରେକ୍ଟ ଆନ୍ସର୍ ହେଉଛି option number C, Nalanda University. Okay, ଯଦି କ୍ୱେଶ୍ଚନ୍ ଆସେ Nalanda University is located at ବା ଲୋକେଟେଡ୍ ଇନ୍ କେଉଁଠି ନା ଏଇଟା ବିହାରରେ ଅଛି। ଏବେ ଏଟା କେବେ ଫାଉଣ୍ଡ ହେଇଥିଲା? ଫିଫ୍ଥ ସେଞ୍ଚୁରୀରେ। କିଏ କରିଥିଲେ ୟାକୁ? Kumaragupta, who is one of the famous Gupta ruler, you can say. ଏବଂ ଏଇ ଯେଉଁ ଆମର ନଳନ୍ଦା ୟୁନିଭର୍ସିଟି, ତାକୁ ମଧ୍ୟ ଲୁଣ୍ଠନ କରାଯାଇଥିଲା। କିଏ କରିଥିଲେ ନା ବକ୍ତିୟାର କରିଥିଲେ ଏବଂ ତାଙ୍କୁ ସେ ବକ୍ତିୟାର ଯିଏ ଥିଲେ ସେ ମଧ୍ୟ ନଳନ୍ଦା ୟୁନିଭର୍ସିଟିକୁ ଜାଳି ଦେଇଥିଲେ। କୁହାଯାଏ 3 ମାସରୁ ଉର୍ଦ୍ଧ୍ୱ ସମୟ ସେ ତାର ଲାଇବ୍ରେରୀ କେବଳ ଜଳିଥିଲା, ତା ଭିତରେ ଏତେ ସାରା ବୁକ୍ ଥିଲା। ଏଇଟା କେବେ ଘଟଣାଟି ଘଟିଥିଲା ନା 1193ରେ। ତେବେ ଗୋଟେ କ୍ୱେଶ୍ଚନ୍ରୁ ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ପାଇପାରିଲେ। ତାମାନେ ନଳନ୍ଦା ୟୁନିଭର୍ସିଟି ପୋଷ୍ଟ ଗୁପ୍ତ ପିରିୟଡ଼ର ପଞ୍ଚମ ଦଶକରେ ଏହା ହୋଇଥିଲା। ଏହା ବିହାରରେ ଅବସ୍ଥିତ। ଏହାକୁ ବକ୍ତିୟାର ଲୁଟ୍ କରିଥିଲେ 1193ରେ। ଏହାକୁ ଜାଳି ମଧ୍ୟ ଦିଆଯାଇଥିଲା ଏବଂ ତାର ଫାଉଣ୍ଡର ହେଉଛନ୍ତି କୁମାରଗୁପ୍ତ। କୁମାରଗୁପ୍ତ କିଏ ନା ଗୁପ୍ତ ବଂଶର ଜଣେ ରାଜା। I Hope ଏ କ୍ୱେଶ୍ଚନ୍ରୁ ତୁମେ ବହୁତ କିଛି ଇନଫର୍ମେସନ୍ ପାଇଥିବ। Let's go to the second question. Second question ରହିଛି, Banabhatta was the court poet of which emperor? Banabhatta କେଉଁ ରାଜାଙ୍କର କୋର୍ଟ ପୋଏଟ୍ ଥିଲେ? ଆମେ ସମସ୍ତେ ଜାଣିଛନ୍ତି ବାଣଭଟ୍ଟ ହେଉଛି ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ଥିଲେ, ତାଙ୍କରି କୋର୍ଟରେ ହିଁ ସେ ଥିଲେ। ଓକେ, ଏବଂ ଯିଏ ବାଣଭଟ୍ଟ ଥିଲେ ସେ କ'ଣ ଲେଖିଥିଲେ ନା ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି ବା ଜୀବନୀ ବିଷୟରେ ଲେଖିଥିଲେ, ଯାହାର ନାମ ହେଉଛି ହର୍ଷଚରିତ। ଏବଂ ସେ ମଧ୍ୟ ଗୋଟେ ନୋବେଲ ଲେଖିଥିଲେ ଯାହାର ନାମ ହେଉଛି କାଦମ୍ବରୀ। ତେବେ ହର୍ଷବର୍ଦ୍ଧନ କ'ଣ ପାଇଁ, ସରି, ବାଣଭଟ୍ଟ କ'ଣ ପାଇଁ ଫେମସ୍? ପ୍ରଥମ କଥା, ସେ ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍, ହର୍ଷବର୍ଦ୍ଧନଙ୍କ ଜୀବନୀ ହର୍ଷଚରିତ ଲେଖିଥିଲେ ଏବଂ ସେ କାଦମ୍ବରୀ ନାମକ ମଧ୍ୟ ଏକ ନୋବେଲର writer. So let's go to the third question. Third question ରହିଛି, the title Indian Napoleon ବା ନେପୋଲିୟନ ଅଫ୍ ଇଣ୍ଡିଆ ଏ କାହାର ଟାଇଟଲ୍? ଏହାର ଆନ୍ସର୍ ହେଉଛି ସମୁଦ୍ରଗୁପ୍ତଙ୍କର ଟାଇଟଲ୍। ସମୁଦ୍ରଗୁପ୍ତ କିଏ ନା ସମୁଦ୍ରଗୁପ୍ତ ମଧ୍ୟ ଗୁପ୍ତ ବଂଶର ଜଣେ ରାଜା ଏବଂ ସେ ବହୁତ କ'ଣ ଥିଲେ ନା ମାନେ ଟିକେ ମିଲିଟାରୀ କନକ୍ୱେଷ୍ଟ, ଅର୍ଥାତ ସେନାକୁ ନେଇକି ବହୁତ ବିଜୟ ମାନେ ହାସଲ କରିଥିଲେ। ବହୁତ ଆକ୍ରମଣକାରୀ ରାଜା ଥିଲେ, ବହୁତ ବ୍ରେଭ୍ ମଧ୍ୟ ଥିଲେ। ସେ ପାଖାପାଖି 12ଟି ସାଉଥ୍ ଇଣ୍ଡିଆନ୍ କିଙ୍ଗକୁ ସେ ହରେଇଥିଲେ, ବୁଝିପାରୁଛ? ଏବଂ ତାଙ୍କୁ ଏଇ ଯେଉଁ ଆଖ୍ୟା, ଏଇ ଯେଉଁ ଟାଇଟଲଟିଏ କିଏ ଦେଇଥିଲେ? ଭି ଏନ୍ ସ୍ମିଥ୍ ତାଙ୍କୁ ଏଇ ଟାଇଟଲଟି ଦେଇଥିଲେ। ତେବେ ନେପୋଲିୟନ ଅଫ୍ ଇଣ୍ଡିଆ ପଢ଼ିଲେ ପ୍ରାୟ ସମସ୍ତେ ଜାଣିଛନ୍ତି। ଯଦି କିଏ ତାଙ୍କୁ ଏଇ ଆଖ୍ୟା ଦେଇଥିଲେ କ୍ୱେଶ୍ଚନ୍ ଆସୁଛି, ତାହେଲେ ତାର କରେକ୍ଟ ଆନ୍ସର୍ ହେବ ଭି ଏ ସ୍ମିଥ୍। ଓକେ, ତେବେ ଯେକୌଣସି କ୍ୱେଶ୍ଚନ୍କୁ ତୁମେ ଆଟେମ୍ପ୍ଟ ନେବା ପୂର୍ବରୁ ତାକୁ ନିଜ ଭିତରେ ଭାବ, କ୍ୱେଶ୍ଚନ୍ ପଢ଼ୁ ପଢ଼ୁ ତୁମେ ଆନ୍ସର୍ ଜଣାଥିଲା କି ନାହିଁ। ଯଦି ନୁହେଁ ତେବେ ଏଟାକୁ ଦେଖ ଏବଂ ତା ବିଷୟରେ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଦିଆଯାଉଛି ତାକୁ ମଧ୍ୟ ତୁମେ ମନେ ରଖ ଏବଂ ଖାତା କାଢ଼ିକି ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକୁ ନୋଟ୍ କର। ବୁଝିହେଉଛି? ନେକ୍ସଟ ଆଉ ଥରେ ଗୋଟେ ଦିନ ଛାଡ଼ିକି ନେକ୍ସଟ ଭିଡ଼ିଓଟାକୁ ଦେଖିବ ଏବଂ ଟ୍ରାଏ କରିବ ସବୁ କ୍ୱେଶ୍ଚନ୍ର ଉତ୍ତରକୁ ଦେବା ପାଇଁ। ଓକେ, କ୍ୱେଶ୍ଚନ୍ ନମ୍ବର 4 ରହିଛି, Nalanda University was a great centre of learning especially in। ଅର୍ଥାତ୍ ନଳନ୍ଦା ୟୁନିଭର୍ସିଟିକୁ ଗୋଟେ ଶିକ୍ଷାର କେନ୍ଦ୍ରବିନ୍ଦୁ ବୋଲି ମାନେ ବିବେଚନା କରାଯାଉଥିଲା ସେ ସମୟରେ। କିନ୍ତୁ ଏଇଟା କାହା ପାଇଁ, ସ୍ପେଶାଲି କାହା ପାଇଁ ନା ବୁଦ୍ଧିଜିମ୍, ଅର୍ଥାତ୍ ବୌଦ୍ଧ ଧର୍ମର ଲୋକମାନେ ଏ ନଳନ୍ଦା ୟୁନିଭର୍ସିଟିରେ ଯାଇକି କ'ଣ ବିଦ୍ୟା ଅଧ୍ୟୟନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Who was the first known Gupta ruler? ପ୍ରଥମ ଗୁପ୍ତ ରୁଲର କିଏ ଥିଲେ? ନୋନ୍, ଏଠି ଦେଖ କାହିଁ ଏଠି କ୍ୱେଶ୍ଚନ୍ଟା ଟିକେ ବୁଲେଇକି ପଚାରିଛି। ଫାଷ୍ଟ ନୋନ୍, ପ୍ରାୟ ସମସ୍ତେ ଏଟାକୁ ଚନ୍ଦ୍ରଗୁପ୍ତ 1 ମାରିବେ ନା। ଦେଖ, ଗୁପ୍ତ ଇରାର ଫାଉଣ୍ଡର ଆମେ କହିପାରିବା ଚନ୍ଦ୍ରଗୁପ୍ତ 1, କିନ୍ତୁ ଗୁପ୍ତ ବଂଶର ଫାଉଣ୍ଡର ଆମେ କହିବା ଶ୍ରୀଗୁପ୍ତ। ତେଣୁ ଶ୍ରୀଗୁପ୍ତ, ତାପରେ ଘଟୋତ୍କଚ, ତାପରେ ଯାଇକି ଚନ୍ଦ୍ରଗୁପ୍ତ 1। ତେଣୁ ଏଟାର କରେକ୍ଟ ଆନ୍ସର କ'ଣ ହେବ? ଚନ୍ଦ୍ରଗୁପ୍ତ, ସରି, ଶ୍ରୀଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍ ରହିଛି, India's trade with the Roman Empire came to an end with the invasion of Rome by the dash. ସେ କହୁଛି ଇଣ୍ଡିଆର ଯେଉଁ ଟ୍ରେଡ୍ ବା ବାଣିଜ୍ୟ ବ୍ୟବସାୟ ହେଉଥିଲା ରୋମାନ ଏମ୍ପାୟାର ସହ, ଏହାର ଶେଷ କାହାର ଆକ୍ରମଣ ଦ୍ୱାରା ହେଇଥିଲା? ତାର କରେକ୍ଟ ଆନ୍ସର୍ ହେବ ହୁନ୍। ହୁନ୍ମାନଙ୍କ ଆକ୍ରମଣ ଦ୍ୱାରା ଏହାର ଏଣ୍ଡ ହେଇଥିଲା। କାହାର ଏଣ୍ଡ ନା ଇଣ୍ଡିଆ ଆଉ ରୋମାନମାନଙ୍କ ମଧ୍ୟରେ ଯେଉଁ ଟ୍ରେଡ଼ିଂଟା ହେଉଥିଲା ତାର ଏଣ୍ଡ ଏଇ ହୁନ୍ମାନଙ୍କର ଆକ୍ରମଣ ଦ୍ୱାରା ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 7 ରହିଛି, Whose achievements are recorded in the Allahabad Pillar inscription? ଏଇଟା ବହୁତ ହି ଫେମସ୍ କ୍ୱେଶ୍ଚନ୍, ବୁଝିହେଉଛି? କାହାର ନା ଏହାର କରେକ୍ଟ ଆନ୍ସର୍ ହେବ ସମୁଦ୍ରଗୁପ୍ତଙ୍କର। ସମୁଦ୍ରଗୁପ୍ତଙ୍କର ଯେଉଁ ଆଚିଭମେଣ୍ଟ ଗୁଡ଼ିକ, ଯେଉଁ ଉପଲବ୍ଧି, ଯାହା ଯାହା ସେ କରିଥିଲେ, କେଉଁ କେଉଁକୁ ହରେଇଥିଲେ, ତାଙ୍କର ଶାସନ ପ୍ରଣାଳୀ, ତାଙ୍କର ସବୁ ବିଷୟରେ ଭଲ ଭଲ କଥା ସବୁ, ତାଙ୍କ ଗାରିମା ଗୁଡ଼ିକ, ଜଣେ ତାଙ୍କର କୋର୍ଟ ପୋଏଟ୍ ଥିଲେ ଯେଉଁ ହରିସେନ, ସେ ସବୁ କ'ଣ ନା ଏଇ ଆହ୍ଲାବାଦ ଇନସ୍କ୍ରିପସନ୍, ପିଲର ଇନସ୍କ୍ରିପସନ୍ ମାନେ ଆହ୍ଲାବାଦର ଯେଉଁ ଶିଳାଲେଖରେ, ଯେଉଁଟାକି ପ୍ରୟାଗ ପ୍ରଶସ୍ତି ନାମରେ ପରିଚିତ, ସେଠାରେ ଏଇ ହରିସେନଙ୍କ ଦ୍ୱାରା ତାହା ରଚନା କରାଯାଇଥିଲା। Okay, he has been described as the hero of 100 battle. ସେଠାରେ ତାଙ୍କୁ 100ଟି ଯୁଦ୍ଧର ହିରୋ ବୋଲି ମଧ୍ୟ ବିବେଚନା କରାଯାଇଛି। Kaviraj and that he assumed title of Vikramanka. Vikramanka and Kaviraj ତାଙ୍କର କ'ଣ ଉପାଧି ଥିଲା ଏବଂ ସେଗୁଡ଼ିକ it is written in Sanskrit, ସଂସ୍କୃତରେ ଲେଖା ହେଇଛି ଏବଂ ଚମ୍ପୁ କାବ୍ୟ ଷ୍ଟାଇଲରେ ଲେଖାଯାଇଛି। ବୁଝିହେଉଛି? କେତେ ଗୁଡ଼ିଏ ଇନଫର୍ମେସନ୍ ଏଇ କ୍ୱେଶ୍ଚନ୍ରେ ଅଛି। ଆଉ ଥରେ ଡିସ୍କସ୍ କରିଦେବା କି ଏଇ ଆହ୍ଲାବାଦ ପିଲର ଇନସ୍କ୍ରିପସନ୍ ହରିସେନ ଲେଖିଥିଲେ କାହା ବିଷୟରେ? ସମୁଦ୍ରଗୁପ୍ତଙ୍କ ବିଷୟରେ। ତାଙ୍କ ଟାଇଟଲ୍ କବିରାଜ ଏବଂ ବିକ୍ରମାଙ୍କ। ବୁଝିହେଉଛି? ଏବଂ ସଂସ୍କୃତରେ ତାହା ଲେଖାଯାଇଛି କେଉଁ ଷ୍ଟାଇଲରେ? ଚମ୍ପୁ କାବ୍ୟ, ଚମ୍ପୁ କାବ୍ୟ ଶୈଳୀରେ ତାହା ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, During which Gupta king's reign did the Chinese traveller Faxian visit India? କେଉଁ ଗୁପ୍ତ ରାଜାଙ୍କ ସମୟରେ ଯେଉଁ ଚାଇନିଜ୍ ଟ୍ରାଭେଲର ଫଏନ୍ ଥିଲେ ସେ ଭାରତକୁ ଆସିଥିଲେ? ତାର କରେକ୍ଟ ଆନ୍ସର୍ ହେବ ଚନ୍ଦ୍ରଗୁପ୍ତ 2। ତେଣୁ ଫଏନ୍, ତାଙ୍କୁ ଆମେ ଫାକ୍ସିଆନ ନାମରେ ଜାଣନ୍ତି, ଯିଏକି ଜଣେ ବୁଦ୍ଧିଷ୍ଟ ମଙ୍କ, ସେ ଆସିଥିଲେ ଚାଇନାରୁ ଭାରତକୁ ଅନ୍ ଫୁଟ୍, ଅର୍ଥାତ୍ ଚାଲି ଚାଲି ଆସିଥିଲେ ସିଏ। ବୁଝିପାରୁଛି? କାହା ସେ ସମୟରେ ରାଜା କିଏ ଥିଲେ? ଚନ୍ଦ୍ରଗୁପ୍ତ 2 ଥିଲେ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Which of the following statement about the Guptas is not true? First ଅଛି, they ruled many over parts of North and Central Asia. ନିଶ୍ଚିତ ସେ ଉତ୍ତର ଏବଂ କେନ୍ଦ୍ର ଭାରତରେ ବହୁ ଅଞ୍ଚଳକୁ ଶାସନ କରିଥିଲେ। Kingship was hereditary and the throne always went to the eldest son. ସେ କହୁଛି କିଙ୍ଗ ଯେଉଁ କିଙ୍ଗସିପ୍, ରାଜାଙ୍କର ଯେଉଁ ଯେ ରାଜା ହେଉଥିଲେ ସେ ବଂଶାନୁକ୍ରମିକ ଭାବରେ ହେଉଥିଲେ, ଅର୍ଥାତ୍ ତା ପୁଅ ହେବ, ତା ପୁଅ ହେବ ଏବଂ ବଡ଼ ପୁଅକୁ ହିଁ ଦିଆଯାଉଥିଲା। ନା, ଏଇଟା ହିଁ ଭୁଲ। ତେଣୁ ଆଉ କେଉଁ ଅପସନ୍କୁ ଦେଖିବାକୁ ହିଁ ପଡ଼ିବନି। ସେମିତି ନଥିଲା, କିଛି କିଛି ରାଜା ତାଙ୍କର ସାନ ପୁଅ ବି ହେଇଥିଲେ, ଅର୍ଥାତ୍ ଯିଏ ଯୋଗ୍ୟ ସେ ହିଁ ରାଜା ହେଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, poet Kalidasa lived in the court of. Kalidasa କେଉଁଠି ଥିଲେ? ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ବା ଆମେ କହିପାରିବା ଚନ୍ଦ୍ରଗୁପ୍ତ ଟୁଙ୍କର ଥିଲା। ସେ କ'ଣ କବି ହିସାବରେ ଥିଲେ, ଯେଉଁଠି ନାଇନ୍ ଜେମ୍ସ ରହୁଥିଲେ, ନାଇନ୍ ଜେମ୍ସ ବା ନବରତ୍ନ ଥିଲେ। ସେଇ ନବରତ୍ନ ମଧ୍ୟରୁ ଆମର କାଳିଦାସ ମଧ୍ୟ ଜଣେ। ଓକେ, କାଳିଦାସଙ୍କର ଯେଉଁ ରଚନା ପଡ଼େ କ'ଣ କ'ଣ? ଋତୁସଂହାର, ମେଘଦୂତମ, କୁମାର ସମ୍ଭବମ, ଅଭିଜ୍ଞାନ ଶାକୁନ୍ତଳମ, ମାଳବିକାଗ୍ନିମିତ୍ରମ, ଇଏ ସବୁ କାଳିଦାସଙ୍କର ଗୋଟେ ଗୋଟେ ପ୍ରସିଦ୍ଧ ରଚନା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which was the oldest university? କେଉଁଟା ସବୁଠୁ ମାନେ ପୁରାତନ university? Option number C, Nalanda. Who was the court poet of Harsha? ଆମେ ଜାଣିଛନ୍ତି ବାଣଭଟ୍ଟ। ହର୍ଷବର୍ଦ୍ଧନଙ୍କ ସମୟରେ କେଉଁ ଚାଇନିଜ୍ ପିଲିଗ୍ରିମ୍ ଆସିଥିଲେ? ଆମେ ଏଇଟା ଅଲରେଡ଼ି ଜାଣିଛନ୍ତି, Hiuen Tsang. Gupta dynasty was famous for. Gupta dynasty କ'ଣ ପାଇଁ ପ୍ରସିଦ୍ଧି ଲାଭ କରିଥିଲା ନା ଆର୍ଟ ଆଣ୍ଡ ଆର୍କିଟେକ୍ଚର ପାଇଁ ବେଶୀ ଫେମସ୍ ହେଇଥିଲା। ଅର୍ଥାତ୍ ସେ ସମୟରେ ବହୁତ ଆର୍ଟର ଡେଭଲପମେଣ୍ଟ ହୋଇଥିଲା। ଏବଂ ମନେ ରଖିବ କି ଗୁପ୍ତ ବଂଶର ରାଜତ୍ୱ ସମୟରେ ତାକୁ କ'ଣ, ଗୁପ୍ତ ବଂଶଟାକୁ ଆନ୍ସିଏଣ୍ଟ ଇଣ୍ଡିଆର ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ବୁଝିପାରୁଛ? ସ୍ୱର୍ଣ୍ଣ ଯୁଗ। ଏ ଗୁପ୍ତ ବଂଶ ଯେତେ ଦିନ ପର୍ଯ୍ୟନ୍ତ ଥିଲା, ଲିଟରେଚରରେ, ଫିଲୋସଫିରେ, ଆର୍ଟରେ, ସାଇନ୍ସରେ, ମ୍ୟାଥମେଟିକ୍ସରେ, ଆର୍କିଟେକ୍ଚରରେ, ଏ ସବୁଥିରେ ଆମ ଭାରତର ଉନ୍ନତି ହୋଇଥିଲା। ତେଣୁ ଗୁପ୍ତ ବଂଶକୁ ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ନେକ୍ସଟ ରହୁଛି, the last Buddhist king who was a great Sanskrit scholar and a writer. ଶେଷ ବୁଦ୍ଧିଷ୍ଟ କିଙ୍ଗ ଯିଏକି ସାଂସ୍କ୍ରିଟ ସ୍କଲାର ଏବଂ ରାଇଟର ମଧ୍ୟ ଥିଲେ, ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି ଡି ହର୍ଷବର୍ଦ୍ଧନ। ସେ 606ରୁ 647 ପର୍ଯ୍ୟନ୍ତ କ'ଣ ଶାସନ କରିଥିଲେ। ସେ ବୌଦ୍ଧ ଧର୍ମର ଯେଉଁ ମହାୟନ ହୀନୟନ ଥିଲା, ସେ ସେଇ ମହାୟନକୁ ଫଲୋ କରୁଥିଲେ। He was one of the greatest followers of Buddhism. Next question, the official court language of the Guptas was. ଗୁପ୍ତମାନଙ୍କର ଯେଉଁ ଅଫିସିଆଲ କୋର୍ଟ ଲାଙ୍ଗୁଏଜ, ଅର୍ଥାତ୍ ତାଙ୍କ ରାଜଦରବାରରେ କେଉଁ ଭାଷାରେ କଥା ହେଉଥିଲେ ସେ ସମୟରେ? ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସଂସ୍କୃତ। ସାଂସ୍କ୍ରିଟରେ ସେ କଥା ହୁଅନ୍ତି ବା କୋର୍ଟ ଲାଙ୍ଗୁଏଜ ସଂସ୍କୃତ। ଓକେ, ଏବଂ ଯାହା ବି ତାଙ୍କର ଲିଟରାରୀ ୱାର୍କ ହଉ, ଆକାଡେମିକ୍ ୱାର୍କ ହଉ, ଯାହା ହେଉଥିଲା ସବୁ ସାଂସ୍କ୍ରିଟରେ ହେଉଥିଲା। Prakrit was the vernacular language of the Gupta Empire. ବୁଝିପାରୁଛ? ଦୁଇଟି ସଂସ୍କୃତ, ପ୍ରାକୃତ। ଓକେ, ତେବେ ସଂସ୍କୃତଟା କୋର୍ଟ ଲାଙ୍ଗୁଏଜ ଥିଲା, ଏଇଟା ଭର୍ଣ୍ଣାକୁଲାର ଲାଙ୍ଗୁଏଜ ମାନେ ତାଙ୍କ ଦେଶର ଭାଷା ଥିଲା। ନର୍ମାଲ ସେମାନଙ୍କର ଯେଉଁ ଚାଲିଚଳନି, କଥାବାର୍ତ୍ତା, ଏସବୁ ଯାହା ସବୁ ନର୍ମାଲ କନଭରସେସନ୍, ସେସବୁ ପ୍ରାକୃତରେ ହେଉଥିଲା। ଭର୍ଣ୍ଣାକୁଲାର ମିନ୍ସ ଦେଶ ଭାଷା ଯେଉଁଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who was called India's Napoleon because of his victories? ନିଜର ବିଜେତା ପାଇଁ। ଅଲରେଡ଼ି ମୁଁ ଏଇଟା କହିଦେଇଛି, ଯେଉଁଟାକିର କରେକ୍ଟ ଆନ୍ସର୍ ହେବ ସମୁଦ୍ରଗୁପ୍ତ। ଏଇଟା ଖାଲି କ୍ୱେଶ୍ଚିନ୍ଟା ଟିକେ ଓଲଟେଇକି ପଚରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, the Gupta king who assumed the title of Vikramaditya. Vikramaditya କାହାକୁ କୁହାଯାଏ ନା ବିକ୍ରମାଦିତ୍ୟ ହେଉଛନ୍ତି ଚନ୍ଦ୍ରଗୁପ୍ତ ଟୁ। ତାଙ୍କର ସମୟ 380 ଏଡିରୁ 415 ଏଡି ପର୍ଯ୍ୟନ୍ତ ତାଙ୍କର ଶାସନ କାଳ। ବୁଝିହେଉଛି? ସେ one of the prominent Gupta emperor. ତେଣୁ ତାଙ୍କୁ କ'ଣ ସକାରୀ ଏବଂ ବିକ୍ରମାଦିତ୍ୟ, ଏଇ ଦୁଇଟି ଟାଇଟଲ୍ ଭୁଲିବନି ପିଲେ। ସକାରୀ, ବିକ୍ରମାଦିତ୍ୟ ବାରମ୍ବାର କ୍ୱେଶ୍ଚନ୍ ଲାଗି ଏଇ ଚନ୍ଦ୍ରଗୁପ୍ତ ଟୁଙ୍କ ବିଷୟରେ ପଚାରେ। ଏଇ ନାଇନ୍ ଜେମ୍ସ ଏଙ୍କରି ଥିଲେ। କାଳିଦାସ ମଧ୍ୟରେ one of the greatest poet, ଯିଏକି ଏଙ୍କରି ରାଜ ଦରବାରରେ ଥିଲେ କୋର୍ଟ ପୋଏଟ୍ ହିସାବରେ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି, a great astronomer and mathematician during the Gupta period. ଯିଏକି ଗୋଟେ ମ୍ୟାଥମେଟିସିଆନ୍ ଏବଂ ଆଷ୍ଟ୍ରୋନୋମର ଥିଲେ, ସେ କିଏ? ସମସ୍ତଙ୍କୁ ଜଣା, ତାଙ୍କ ନାଁ ହେଉଛି ଆର୍ଯ୍ୟଭଟ୍ଟ। ତ ଏବଂ ସେ ଜଣେ ସାଇଣ୍ଟିଷ୍ଟ ମଧ୍ୟ ଥିଲେ, ଆଷ୍ଟ୍ରୋନୋମର ଥିଲେ, ମ୍ୟାଥମେଟିସିଆନ୍ ଥିଲେ, ସେ ଜଣେ ସ୍କଲାର ଥିଲେ, ଯିଏକି ଚନ୍ଦ୍ରଗୁପ୍ତ ଟୁଙ୍କର ପୋଏଟ୍ରେ ଥିଲେ। He was one of the famous nine gems of Chandragupta II. His famous works are Aryabhatiyan and Arya Siddhanta. ତାଙ୍କର ଯେଉଁ ଫେମସ୍ ଦୁଇଟି କାର୍ଯ୍ୟ କ'ଣ? ଆର୍ଯ୍ୟଭଟିଆନର ସେ ରାଇଟର ଏବଂ ଆର୍ଯ୍ୟ ସିଦ୍ଧାନ୍ତର ମଧ୍ୟ ସେ writer.
Which of the following Gupta king stopped the Huns from invading India? ନିମ୍ନଲିଖିତ କେଉଁ ଗୁପ୍ତ ରାଜା ହୁନ୍ମାନଙ୍କୁ ଭାରତ ଆକ୍ରମଣ କରିବାରୁ ରୋକିଥିଲେ? ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସ୍କନ୍ଦଗୁପ୍ତ। ସ୍କନ୍ଦଗୁପ୍ତ ମଧ୍ୟ ଗୁପ୍ତ ବଂଶର ଜଣେ ରାଜା। ଏଇ ଯେଉଁ ହୁନ୍ ମାନେ ଥିଲେ, ଇଏ ନୋମାଦିକ୍ ଟ୍ରାଇବ୍, ଯେଉଁଟାକି ସେଣ୍ଟ୍ରାଲ ଏସିଆ, କେନ୍ଦ୍ରୀୟ ଆମର ଏସିଆ, କେନ୍ଦ୍ର ଏସିଆରୁ ଆସିଥିଲେ ଏଇ ହୁନ୍ ମାନେ। ଇଏ ମଧ୍ୟ ଗୋଟେ ପ୍ରକାରର ଜନଜାତି, ନୋମାଦିକ୍ ତାଙ୍କର ନାଁ। ସେମାନେ ପ୍ରଥମ ଥର, ଦେ ଫାଷ୍ଟ ଇନଭେଡେଡ଼ ଇଣ୍ଡିଆ, ପ୍ରଥମେ ଭାରତରେ ଇନଭେଡ୍ କରିଥିଲେ ଏବଂ ସେଇଟା ଗୁପ୍ତ ବଂଶ ଚାଲିଥିଲା। ତେଣୁ ଗୁପ୍ତ ବଂଶରେ ଶାସନ କରୁଥିଲେ ସେ ସମୟରେ ସ୍କନ୍ଦଗୁପ୍ତ। ସେ ସମୟ ଥିଲା 458 AD. Though he was able to defeat them, but it led to great drain of Gupta wealth. ଯଦିଓ ସେ ସେମାନଙ୍କୁ ହରାଇବାରେ ସକ୍ଷମ ହୋଇଥିଲେ, କିନ୍ତୁ ଗୁପ୍ତ ବଂଶର ବହୁତ କ'ଣ ଧନ ସମ୍ପତ୍ତି ନଷ୍ଟ ହୋଇଥିଲା, କାରଣ ଯୁଦ୍ଧ ହେବ ମାନେ ବହୁତ କିଛି ଟଙ୍କା ଖର୍ଚ୍ଚ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, the Gupta Saka was founded by? ଗୁପ୍ତ ଶକ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଛି? ତାର କରେକ୍ଟ ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ଦ ଫାର୍ଷ୍ଟ। ତାମାନେ ଗୁପ୍ତ ଏରା ୱାଜ୍ ସିଚୁଏଟେଡ୍ 319ରୁ 320, ଯେଉଁଟା କହିଥିଲି ଗୁପ୍ତ ବଂଶର ଫାଉଣ୍ଡର ଆମେ ଫାର୍ଷ୍ଟ କିଙ୍ଗ ଆମେ ଶ୍ରୀଗୁପ୍ତକୁ କହିପାରିବା, କିନ୍ତୁ ଗୁପ୍ତ ଇରାକୁ କ'ଣ କହିଥିଲି? ଚନ୍ଦ୍ରଗୁପ୍ତ ୱାନ୍ ହିଁ ଗୁପ୍ତ ଏରାର ଫାଉଣ୍ଡର, ଯେଉଁଟାକି 319-20 ମଧ୍ୟରେ ଆରମ୍ଭ ହୋଇଥିଲା। In Gupta period, the largest number of coins were issued in. ଗୁପ୍ତ ବଂଶ ସମୟରେ କେଉଁ ଧାତୁର ଅଧିକ କଏନ୍ର ପ୍ରଚଳନ ହେଇଥିଲା? ତାର କରେକ୍ଟ ଆନ୍ସର୍ ହେଉଛି ଗୋଲ୍ଡ କଏନ୍। ଗୁପ୍ତ ବଂଶ ଟାଇମ୍ରେ ଗୋଲ୍ଡ କଏନ୍ର ପ୍ରଚଳନଟା ବହୁତ ଅଧିକ ଥିଲା। Okay, what was Chandragupta II also known? Chandragupta II ଯିଏ ଥିଲେ, ତାଙ୍କୁ ଆଉ କ'ଣ କୁହାଯାଏ? ତାଙ୍କୁ ବିକ୍ରମାଦିତ୍ୟ ନାମକ ଏକ ଉପାଧି ମଧ୍ୟ ମିଳିଥିଲା। ତେବେ ଚନ୍ଦ୍ରଗୁପ୍ତ ଟୁ କିମ୍ବା ତାକୁ ବିକ୍ରମାଦିତ୍ୟ ନାମରେ ମଧ୍ୟ ତୁମେ ମନେ ରଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବରାହ ମିହିର ଇଜ୍? ବରାହ ମିହିର କିଏ ନା ସେ ଜଣେ ଆନ୍ସିଏଣ୍ଟ ଆଷ୍ଟ୍ରୋନମର। ବରାହ ମିହିର କ'ଣ? ଆନ୍ସିଏଣ୍ଟ ଆଷ୍ଟ୍ରୋନମର। ସେ ମଧ୍ୟ ନାଇନ୍ ଜେମ୍ସରୁ ମଧ୍ୟ ଗୋଟେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who was called India's Napoleon because of his victory? Already ମୁଁ ଡିସ୍କସ୍ କରିସାରିଛି। 17 ନମ୍ବର କ୍ୱେଶ୍ଚନ୍ ଛାଡ଼, 25। Okay, the coin of which of the following reveal the love for music? ଯେଉଁ କଏନ୍ରେ କ'ଣ ନା ମ୍ୟୁଜିକ୍ ବା ସଙ୍ଗୀତ ପ୍ରତି ଯେଉଁ ଭଲ ପାଇବା ପ୍ରଦର୍ଶିତ ହୁଏ, ମାନେ ସେ କଏନ୍ରେ ଏମିତି କିଛି ଥିବ ଯାହାଥିରୁ ଆମେ ଜାଣିପାରିବା ସଙ୍ଗୀତକୁ ଟିକେ ପ୍ରାଧାନ୍ୟ ଦିଆଯାଇଛି, ତେବେ ସେଇଟା ଗୁପ୍ତ ବଂଶ ସମୟରେ ହେଇଥିଲା। Okay, the Guptas minted gold coins in abundance known as dinar. ଗୁପ୍ତ ବଂଶ ସମୟରେ ପ୍ରଚୁର ଗୋଲ୍ଡ କଏନ୍ ଗୁଡ଼ିକ, ଆବୁଣ୍ଡାନ୍ସ ମିନ୍ ପ୍ରଚୁର ମାତ୍ରା, ପ୍ଲେଣ୍ଟି ଅଫ୍ ଗୋଲ୍ଡ କଏନ୍ ପ୍ରଚଳନ ହେଉଥିଲା, ଯେଉଁଗୁଡ଼ିକୁ ଦିନାର ବୋଲି କୁହାଯାଉଥିଲା। ଏଇ କଏନ୍ ଗୁଡ଼ିକ ସେଠାରେ କ'ଣ ଥିଲା ନା images of ruler in various pose, some coins. ଆଚ୍ଛା, ସମୁଦ୍ରଗୁପ୍ତ ପ୍ଲେଇଂ ବୀଣା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଗୁପ୍ତ ବଂଶରେ ଯେଉଁ ସମୁଦ୍ରଗୁପ୍ତ ରାଜା ଥିଲେ, ସେ ବୀଣା ବଜେଇବା ସମୟର ଯେଉଁ ଚିତ୍ର, ଯେଉଁ ଇମେଜ୍ ସେଇ କଏନ୍ରେ ଥିଲା। ତାମାନେ ସମୁଦ୍ରଗୁପ୍ତ କ'ଣ କବିରାଜ ଆଖ୍ୟା ଦିଆଯାଇଥିଲେ, ସେ ମଧ୍ୟ ନିଜେ ଜଣେ କବି ଥିଲେ। ତେଣୁ ବୀଣା ବଜେଇବା ସମୟରେ ଯେଉଁ ଚିତ୍ରଟି ସେ କଏନ୍ରେ ମାନେ ଥାଏ, ତେଣୁ ସେଇଥିରୁ ଆମେ ଜାଣିପାରିବା କି ସେ ସମୟରେ ଯେଉଁ ସଙ୍ଗୀତ ପ୍ରତି ଭଲ ପାଇବା ଥିଲା। Who among the following propounded the theory of zero? କିଏ ଥିଓରି ଅଫ୍ ଜିରୋ ପ୍ରପାଉଣ୍ଡ କରିଥିଲେ? ଏଇଟା ଆର୍ଯ୍ୟଭଟ୍ଟ। ଜିରୋ ନଥିଲେ ଆଉ କିଛି ନଥାନ୍ତା, ତେଣୁ ଭାରତକୁ ମହାନ କୁହାଯାଏ। Who was called Licchavi Duhitra? Licchavi ଦୁହିତ୍ରା କାହାକୁ କୁହାଯାଏ? ସମୁଦ୍ରଗୁପ୍ତଙ୍କୁ କୁହାଯାଏ ଲିଚ୍ଛବି ଦୁହିତ୍ରା। ଦେଖ, ଆହ୍ଲାବାଦ ଇନସ୍କ୍ରିପସନ୍ ଯେଉଁ ତାଙ୍କର ଅଛି, Samudragupta in his Allahabad inscription is defined, ସେଇଥିରେ ହିଁ ତାକୁ ଲିଚ୍ଛବି ଦୁହିତ୍ର କୁହାଯାଇଛି, ଯାହାର ଅର୍ଥ ହେଉଛି son of daughter of Licchavi, ଲିଚ୍ଛବିଙ୍କ ଝିଅର ପୁଅ। Chandragupta one married Licchavi princess Kumara Devi. Chandragupta ରାଜା କ'ଣ କରିଥିଲେ ନା ଲିଚ୍ଛବିର ପ୍ରିନ୍ସେସ୍ କୁମାର ଦେବଙ୍କୁ ବିବାହ କରିଥିଲେ ଏବଂ କୁମାର ଦେବଙ୍କଠୁ ଜନ୍ମ କିଏ? ସମୁଦ୍ରଗୁପ୍ତ। ତେଣୁ ତାଙ୍କୁ ଲିଚ୍ଛବି ଦୋହିତ୍ରା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which one of the following coin was issued in silver during Gupta? କେଉଁ କଏନ୍ ସିଲଭରରେ ଥିଲା?
ରୂପ୍ୟକ। ଦିନାର ଗୁଡ଼ିକ କ'ଣ? ଏଠି ମନେ ରଖିବ, ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ରୂପ୍ୟକ ହେଉଛି ସିଲଭର କଏନ୍, DINAR। ଦିନାର ହେଉଛି କ'ଣ? Gold coin. Okay, ସେ ସବୁ ଗୁପ୍ତ ବଂଶର ପ୍ରଚଳିତ କଏନ୍ ଗୋଟେ ଗୋଟେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, where was the introductory capital of Harsha? ହର୍ଷର ପ୍ରଥମେ କେଉଁଠି ଥିଲା? ଥାନେଶ୍ୱରର ଥିଲା। ତାପରେ ସେ କନୌଜକୁ ନିଜର କ୍ୟାପିଟାଲକୁ ଟ୍ରାନ୍ସଫର କରି ଆଣିଥିଲେ। ତେଣୁ ଇଣ୍ଟ୍ରୋଡକ୍ସନ୍ ମାନେ ପ୍ରଥମେ ଷ୍ଟାର୍ଟିଂରେ କେଉଁଠି ଥିଲା? ଥାନେଶ୍ୱରରେ ଥିଲା। Whose reign in Indian history was called the golden of India? ଏହାର କରେକ୍ଟ ଆନ୍ସର୍ ହେଉଛି ଗୁପ୍ତ, କାରଣ ସେ ସମୟରେ ବହୁତ ପ୍ରକାର ଡେଭଲପମେଣ୍ଟ ଆମର ହୋଇଥିଲା। ତେବେ ଆଜି ପାଇଁ 30 କ୍ୱେଶ୍ଚନ୍ ଆଉଟ୍ ଅଫ୍ 30 କିଏ କେତେ ମାର୍କ ରଖିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଉ ନେକ୍ସଟ କେଉଁ ଟପିକ୍ ଉପରେ ଭିଡ଼ିଓ ଆବଶ୍ୟକ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.